ସାପ, ଏହି ଗୋଟିଏ ଶବ୍ଦ ହିଁ ଲୋକଙ୍କୁ ଭୟଭୀତ କରିବା ପାଇଁ ଯଥେଷ୍ଟ। ସାପକୁ କାହାର ବା ଡର ନଥାଏ? ଯିବା ଆସିବା ରାସ୍ତାରେ ଯଦି କେଉଁଠି ସାପ ଦେଖି ଦିଅନ୍ତି ନା, ଆମେ ଦିପାଦ ପଛକୁ ଫେରି ଆସନ୍ତି। ସେ ଯେଉଁ ସାପ ହେଉନା କାହିଁକି, ଭୟରେ ଆମ ଦେହ ଶୀତେଇ ଉଠେ। ବର୍ଷା ଦିନ ଆସିଲେ ଘର ଭିତରେ ହେଉ କି ବାହାରେ ହେଉ, ମାଳ ମାଳ ହୋଇ ସାପମାନେ ଏଣେ ତେଣେ ବୁଲିଥାନ୍ତି। ଗାଁ ଗହଳି ହେଉ କି ସହରର ତଳି ଅଞ୍ଚଳ, ମାଡ଼ି ଆସିଥିବା ବନ୍ୟା ପାଣିରେ ବିଷଧର ସମେତ ଅନେକ ପ୍ରଜାତିର ସାପମାନେ ବିଚରଣ କରିଥାନ୍ତି। ତେବେ ବର୍ଷା ଦିନ ଆସିଲା ମାନେ ସାପ ଭୟରେ ଲୋକମାନେ ଆତଙ୍କିତ ହୋଇଥାନ୍ତି। ଅନେକ ସମୟରେ ସାପ ଦଂଶନରେ ଲୋକମାନଙ୍କ ଜୀବନ ଯାଉଛି। ସାପର ସେହି ଫଁ ଫଁ ଶବ୍ଦ ସମସ୍ତଙ୍କ ମନରେ ଅଧିକ ଭୟଜାତ କରିଥାଏ। ଅନେକ ସମୟରେ ଘର ଭିତରୁ ସାପର ସେହି ଫଁ ଫଁ ଗର୍ଜନ ଶୁଣିବାକୁ ମିଳିଥାଏ। ଫଳରେ ସେହି ଘରର ଲୋକମାନେ ଭୟଭୀତ ହୋଇ ନିଜେ ସେ ଘର ଭିତରକୁ ନଯାଇ ସ୍ନେକ୍ ହେଲ୍ପଲାଇନକୁ ଡକାଇ ତାଙ୍କ ମାଧ୍ୟମରେ ଘରୁ ସାପକୁ ବାହାର କରିଥାନ୍ତି। ହେଲେ ଥରେ ଭାବିଲେ, ସାପର ସେହି ଫଁ ଫଁ ଗର୍ଜନର ଶବ୍ଦ ଘରୁ ନ ଆସି ଆପଣଙ୍କ ଶରୀରର କୌଣସି ଅଙ୍ଗରୁ ବାହାରେ, ତେବେ ଆପଣ କରିବେ କ'ଣ? ଘର ଭିତରୁ ଶବ୍ଦ ଆସିଲେ ସିନା ଆପଣ ବାହାରକୁ ଦୌଡ଼ି ପଳାଇ ଆସିବେ, କିନ୍ତୁ ଆପଣଙ୍କ ଶରୀରରୁ ଏପରି ଶବ୍ଦ ଆସିଲେ ଆପଣ କୁଆଡ଼େ ଯିବେ, କରିବେ କ'ଣ? ଏକଥା ଆପଣଙ୍କୁ ନିଶ୍ଚୟ ଦ୍ୱନ୍ଦ୍ୱରେ ପକାଇ ଦେଇଥିବ। ଶରୀରର କୌଣସି ଅଙ୍ଗରୁ ସାପର ଗର୍ଜନ ଶୁଭିବ, ଏ କେମିତିକା କଥା? ଏ କଥା କ'ଣ ସମ୍ଭବ? ଆଉ ଏପରି ଅଯୁକ୍ତିକର କଥା ଆମେ କହିବା ପଛରେ କାରଣ କ'ଣ ରହିଛି? ହଁ ଆଜ୍ଞା, ଏ କଥା ଆପଣ ନିଜ ଆଖିରେ ନ ଦେଖିଲେ କେବେ ବିଶ୍ୱାସ ବି କରିପାରିବେ ନାହିଁ। କଥାଟି ଶୁଣିବାକୁ ଆପଣଙ୍କୁ ଅଜବ ଲାଗୁଥିଲେ ବି କଥାଟି ସତ। ଥରେ ନଜର ପକାନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟି ଉପରେ। ଦେଖିଲେ ତ ଆଜ୍ଞା, ସାପଟି ଫଁ ଫଁ ଗର୍ଜନ କରି ଆଁ କରି ଚୋଟ ମାରିବା ପାଇଁ ଫଣା ଟେକୁଛି ଆଉ ପୁଣି ଗାତ ଭିତରେ ପଶି ଯାଉଛି। ଆପଣମାନେ ଭାବୁଥିବେ ନା, ଇଏ ତ ସାଧାରଣ କଥା, ଏଥିରେ ପୁଣି ନୂଆ କ'ଣ? ସାପମାନେ ତ ଗାତରେ ରୁହନ୍ତି। ହେଲେ ଏ ଦୃଶ୍ୟରେ ସାପଟି କୌଣସି ଗାତରେ ପଶି ରହିନି, ବରଂ ମଣିଷ କାନ ଭିତରେ ପଶି ରହି ଏପରି କରୁଛି। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥିବ ନିହାତି। ହେଲେ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ସଚେତନ କରାଇବା। ଏପରି ଭାବରେ ସାପ କ'ଣ କାନରେ ପଶିବା ସମ୍ଭବର? କିନ୍ତୁ ଦୃଶ୍ୟରେ ସେ କଥା ସମ୍ଭବ ହୋଇଛି। ସାପଟି କାନରେ ପଶି ରହି ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛି। ସାପଟି କାନରେ ପଶି ରହିବା ଯୋଗୁଁ ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହୋଇ ଡାକ୍ତର ପାଖକୁ ଚିକିତ୍ସା ହେବାକୁ ଆସିଛନ୍ତି। ଆଉ ଡାକ୍ତର ବାବୁ ଏପରି ଦୃଶ୍ୟ ଦେଖି ପୁରା ଆବାକ ହୋଇଯାଇଛନ୍ତି ଆଉ ସାପଟିକୁ କାନରୁ ବାହାର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ବେଶ ସତର୍କତାର ସହ ସାପକୁ ବାହାର କରୁଛନ୍ତି ଡାକ୍ତର। ହେଲେ ଇଏ କେଉଁ ପ୍ରଜାତିର ସାପ, ଏହାର ଲମ୍ବ କେତେ, ଇଏ କେମିତି ମହିଳାଙ୍କ କାନ ଭିତରେ ପଶିଲା, ତାହା କିଛି ବି ଜଣାପଡ଼ିନାହିଁ। ଆମେ ଦେଖାଉଥିବା ଏ ଦୃଶ୍ୟ କେଉଁ ଜାଗାର ଆଉ ଏ ସାପ ମହିଳାଙ୍କ କାନ ଭିତରକୁ କେମିତି ପଶିଲା, ଏ ଦୃଶ୍ୟ ପଛରେ କେତେ ସତ୍ୟାସତ୍ୟ ରହିଛି ତାହା ଜଣାପଡ଼ିନଥିବା ବେଳେ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ବେଶ ଭାଇରାଲ ହେଉଛି। ଏହି ଭିଡ଼ିଓଟି ଦେଖି ଆପଣଙ୍କର ନିଜସ୍ୱ ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଶେଷରେ କହି ରଖିବୁ କି ଏପରି ଘଟଣା ଘଟିବା କିଛି ଅସମ୍ଭବ ନୁହେଁ। ଆଜିର ଯୁଗରେ କିଛି ବି ଘଟିପାରେ। ଆମର ସାମାନ୍ୟ ଅସାବଧାନତା ପାଇଁ ଏପରି ଘଟଣା ଘଟିଥାଏ। ତେଣୁ ଆମେମାନେ ସଦାସର୍ବଦା ସତର୍କ ରହିବା ଆଉ ସାବଧାନ ରହିବା, ଫଳରେ ଆମର ମୂଲ୍ୟବାନ ଜୀବନକୁ ଏ ବିଷାକ୍ତ ଜୀବଜନ୍ତୁଙ୍କ ଠାରୁ ରକ୍ଷା କରିପାରିବା। ଖବର ଆମର, ବିଚାର ଆପଣଙ୍କର। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.